ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜିର ପୁରା ସୁନ୍ଦର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି, କାରଣ ଆଜି ଆମ ଗାଁରେ ସେଇ ଗଜାନନ ଗଣେଶଙ୍କର ଆଜି ହେଉଛି ବିଦାୟ ରଜନୀ। ସେଥିପାଇଁ ଆଜିର ଇଏ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ରଖୁଛି, କାରଣ ଆଜି ଆମେ ସମସ୍ତେ ଆଜି ବିସର୍ଜନ ପାଇଁ ସମସ୍ତେ ଗାଁର ସମସ୍ତେ ଛୋଟ ବଡ଼ ଭାଇମାନେ ମିଶିକିରି ଆଜି ବିସର୍ଜନ କରିବୁ। କାରଣ ସମସ୍ତଙ୍କ ମନ ଆଜି ଏକାଠି ଅଛି। କାରଣ ଏମିତି ତ ସମସ୍ତେ ପୂଜାରେ ବି ଏକାଠି ହେଇଥିଲେ, ତଥାପି ଏମିତି କିଏ କୁଆଡ଼େ କାମରେ ଯାଇଥିଲା, କିନ୍ତୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କର ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତଙ୍କ ମନ ଏକାଠି ହେଲା, ସମସ୍ତେ ଆସି ପହଞ୍ଚିଲେ। ସେଥିପାଇଁ ଆମର ଏ ପ୍ରୋଗ୍ରାମ୍ ଆଜି ଆମେ ଗଜାନନଙ୍କୁ ଆଜି ପୁରା ବିଦାୟ ଦେବା। ସେଥିପାଇଁ ଆମର ଡିଜେର ବି ପ୍ରୋଗ୍ରାମ୍ ଅଛି। ଡିଜେର କ'ଣ ପାଇଁ ପ୍ରୋଗ୍ରାମ୍ ନାହିଁ ଆଜି? ସେଥିପାଇଁ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଡିଜେର ପ୍ରୋଗ୍ରାମ୍ ସେଥିପାଇଁ ନାହିଁ। ସେଥିପାଇଁ ଆମେ ଯେତିକି ଯାହା ଲିମିଟ୍ କରିବା କଥା, ଆମେ ସେ ତ ଅଲରେଡ଼ି ଯେଉଁ ଦରଖାସ୍ତ ଦେବା କଥା ଥାନାବାଲାଙ୍କୁ ସେ ଦେଇଦେଇଛୁ ଅଲରେଡ଼ି ଆମର ଚାରିଛକ ଥାନାରେ। ସେଥିପାଇଁ ଆମେ ତା'ର ଗାଇଡ଼ଲାଇନ୍ ଅନୁସାରେ ସେଥିପାଇଁ ଆମେ ଯେକୌଣସି ଯେତିକି ବକ୍ସ ନେବା କଥା ସେତିକି ବକ୍ସରେ ଆମେ ନାଚିବୁ। ସେଥିପାଇଁ ଆମର ଇଏ ସୁନ୍ଦର ବ୍ଲଗ୍ଟିଏ। ଆଉ ମୁଁ ତ ଅଛି ଠାକୁରଙ୍କ ପାଖରେ, କାରଣ ଠାକୁରଙ୍କର ଆଜି ଇଏ ବିଦାୟ ରଜନୀ। କାରଣ ଆମର ଗାଁର ସମସ୍ତେ ଛୋଟ ବଡ଼ ଭାଇ ସମସ୍ତେ ମିଶିକିରି ଆଜି ପୁରା ଖୁସି ମନରେ ଆଜି ଠାକୁରଙ୍କୁ ପୁରା ମାନେ ତ ଆମକୁ ନିଶ୍ଚିନ୍ତ, କାରଣ ଏଇ ଯେଉଁ ଥିଲା ଯେଉଁ ଗଣେଶ ପୂଜାର ଯେଉଁ ଅନୁଭୂତି ଥିଲା, ବହୁତ ମାନେ ଖୁସି ଥିଲା ମନ। କାରଣ ଠାକୁର ଯାହା ହଉ ଆମ ପାଖକୁ ଆସିଲେ, ଆମ ଏଠି ସ୍ଥାପନ ହେଲେ, ପୂଜା ହେଲେ, ଆଉ ଏ ବ୍ରାହ୍ମଣମାନେ ପୂଜା କଲେ ଏଠି। ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓ ବି ଅଲରେଡ଼ି ଦେଖେଇ ସାରିଛି। ସେଥିପାଇଁ ଆଜିର ଏ ବ୍ଲଗ୍ ଆମର ବିସର୍ଜନ ଆଜିର କାର୍ଯ୍ୟକ୍ରମ। ସେଥିପାଇଁ ଆମର ଜଣେ ଭାଇ ଜଣେ ଅଛନ୍ତି, ବଗୁଲା ଭାଇ, ସିଏ ଆମର କ'ଣ ଟିକେ କହିବେ। ବଗୁଲା ଭାଇ, ଆଉ କ'ଣ କହିବ? ଭଲ ସବୁ?
ହଁ ଭାଇ, ଭଲ, କିନ୍ତୁ
ଆଉ କ'ଣ କେମିତି ଭାଇ ଖବର? ଆଉ ଆମେ ତ ଆଜି ଆମେ ଠାକୁରଙ୍କୁ ଆଜି ଠାକୁରଙ୍କର ଶେଷ ଦର୍ଶନ। ଅଲରେଡ଼ି ଆମର ଯେଉଁ ପ୍ରୋଗ୍ରାମ୍ ଥିଲା ପୂର୍ବରୁ ଅଲରେଡ଼ି ସରିଗଲା, କାରଣ ଆଜି ଆମେ ଠାକୁରଙ୍କୁ ବିଦାୟ ଦେବା। ତାପରେ ଆମେ କ'ଣ କେମିତି ଭାଇ ଆଜି କରିବା, କ'ଣ ଟିକେ ଭାଇଙ୍କୁ କୁହ।
ବିଦାୟ ତ ଦେବା ପାଇଁ ଇଚ୍ଛା ନାହିଁ।
ନିଶ୍ଚିନ୍ତ, ରାଇଟ୍।
କାରଣ ଯେତେବେଳେ ଆସନ୍ତି ଗଣେଶ ମହାରାଜ ଆମ ପାଖକୁ, ବହୁତ ସାରା ଖୁସି ଲାଗେ। ତା ପାଇଁ ଗଣେଶ ପୂଜାର ପ୍ରିପାରେସନ୍ ସେଇଟା ଆରମ୍ଭ ହୁଏ ତାର 10 ଦିନ ଆଗରୁ। କେମିତି କେଉଁଠୁ ଜିନିଷ ସବୁ ଆସିବ, କେମିତି ପୂଜାର ଆୟୋଜନ କରାହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, ଭୋଗର କେମିତି ପ୍ରିପାରେସନ୍ ହେବ, ସବୁ ଚାଲେ। ସେ ତାର ବ୍ୟବସ୍ଥା କରନ୍ତି ସବୁ। ଛୋଟ ଛୁଆ ସମସ୍ତଙ୍କର ମନ ଭାରି ଖୁସି ଥାଏ।
ଆଜ୍ଞା, ନିଶ୍ଚିନ୍ତ।
ଆଜି ଯେ ଭଗବାନ ଆମଠୁ ପଳେଇବେ, ଭାରି ଦୁଃଖ ଲାଗୁଛି। ସିଏ ଆପଣ ଯେମିତି କହୁଥିଲେ କି ଡିଜେର ମୁଖ୍ୟ ପ୍ରାୟୋରିଟି ଆମର ଏବେ ନାହିଁ। କେବଳ ପ୍ରାୟୋରିଟି ପ୍ରଥମେ ଆମେ କିନ୍ତୁ ଭଗବାନଙ୍କୁ ନେଇକି ତାଙ୍କର ମୂର୍ତ୍ତିଟାକୁ ବିସର୍ଜନ କରିବୁ, ତାଙ୍କ ନିଜ ଘରକୁ ପଠେଇବୁ ତାଙ୍କୁ। ସେ ତାଙ୍କ ବାପା ମାଆଙ୍କଠୁ ବହୁତ ଦୂରରେ ଆସିକି ଅଛନ୍ତି ଆମ ସହିତ, ଆଜି ବହୁତ ଦିନ ହେଇଗଲାଣି।
ଯାହା ହଉ, ବହୁତ କଥା ଶିଖିଲି ତମଠୁ, ମୋତେ ବହୁତ ଖୁସି ଲାଗିଲା। ଏ କଥା ବି ମୁଁ ଜାଣିନଥିଲି ଅଲରେଡ଼ି।
ସେ ବହୁତ ଦିନ ଆମ ପାଖରେ ରହିଲେ ଆସିକିରି, ତାଙ୍କୁ ବି ତାଙ୍କ ଘରକୁ ବାପା ମାଆଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କୁ ଆମେ ବିଦାୟ ଦେଇଦେବୁ ଆଜି। କିନ୍ତୁ ବହୁତ ମନରେ ଦୁଃଖ ଅଛି, କିନ୍ତୁ ଅପେକ୍ଷା କରିବୁ କି ଆର ବର୍ଷ ପୁଣି ଆସିବେ ଗଣେଶ ମହାରାଜ, ଆଉ ପୁଣି ଆମକୁ ସେମିତି ଖୁସି ପ୍ରଦାନ କରିବେ, ଆମକୁ ବିଦ୍ୟା ପ୍ରଦାନ କରିବେ। ଆମେ ସେଇ ଖୁସିରେ ପୁଣି ତାଙ୍କର ପୂଜା ଅର୍ଚ୍ଚନା କରିବୁ। ଆଉ ମୁଁ ଏତିକି ହିଁ ଅଧିକ କହିପାରିବି, ଅଧିକ କିଛି କହିପାରିବିନି, because ବହୁତ ମନ ଭିତରେ କୋହ ଅଛି ଭଗବାନଙ୍କ ପାଇଁ। ଦୁଃଖ ବି ଅଛି। ସବୁ କିଛି ତ କହିହେବନି। ଆପଣ ଯେତିକି ଆମର କହିବୁ ଆମେ।
ସମ୍ଭବ ସେତିକି କହିଲେ। ନିଶ୍ଚିନ୍ତ ଭାଇ।
ବାସ୍। ଏବେ ଆମର
ଆଉ ବଗୁଲା ଭାଇ ତ ଅଲରେଡ଼ି ଜଣେଇଦେଲେ ମୋତେ ଯେ ଠାକୁରଙ୍କର ଆଜି ବିସର୍ଜନ, ସେଥିପାଇଁ ସମସ୍ତେ ଅଛନ୍ତି। ଆଉ ଅଲରେଡ଼ି ଆମର ଧୂପ ଲାଗିଗଲା, ଦେଖିପାରୁଥିବେ ବଗୁଲା ଭାଇ ଲଗାଉଛନ୍ତି। ବଗୁଲା ଭାଇ, ଧୂପଟା ବି ଲଗେଇ ଦିଅ ଠାକୁରଙ୍କୁ। ଆମେ ଠାକୁରଙ୍କୁ ଆଜି ବିଦାୟ ଦେବା। ଆମେ ଆଜି ଯେଉଁ ଆମର ଯେଉଁ ଆମେ ଠାକୁରଙ୍କୁ ନେଇ କେଉଁଠି ପକାଇବା, ଠାକୁରଙ୍କୁ ନେଇ କେଉଁଠି ଆମେ ବିଦାୟ ଦେବା ଆମର ଏଇ?
ପ୍ରତ୍ୟେକ ବର୍ଷ ଆମ ନିଜ ଗାଁ ଆମର ଗୋଟେ ନଈ ଅଛି। ଆଉ ଅବଶ୍ୟ ଏତେ ବଡ଼ ନଈ ନୁହେଁ, କିନ୍ତୁ ଆମ ନିଜ ଗାଁ ନଈ ସେ। କହିବାକୁ ଗଲେ କେଉଁଠିକି ଯାଉଛନ୍ତି ଗଣେଶ ପକାଇବାକୁ ନା ତମ୍ପାଳ ଗାଁର କାଦୁଆ ନଈକି ଯାଉଛୁ ଆମେ ପକାଇବା ପାଇଁ। ଆମର କାଦୁଆ ନଈରେ ହିଁ ଆମର ଭଗବାନଙ୍କୁ ଆମେ ବିସର୍ଜନ କରିବୁ। ସେଇଠି ହିଁ ତାଙ୍କର ମୂର୍ତ୍ତିର ବିସର୍ଜନ ହେବ। ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସରିସାରିଛି। କେବଳ କିଛି ଭାଇମାନେ ଆସିବେ, ତାଙ୍କର ଗାଡ଼ିରେ ଆମେ ତାଙ୍କୁ ଭଗବାନଙ୍କୁ ନେଇକି ଆମେ ଯିବୁ।
ଓକେ, ବର୍ତ୍ତମାନ ତ ଆମର ବଗୁଲା ଭାଇ ଯେଉଁ ବର୍ତ୍ତମାନ ଅଲରେଡ଼ି କହିଦେଲେ, ତାପରେ ଆମେ ଯେଉଁ ଆମର ଯେଉଁ ପିଲାମାନେ ଅଛନ୍ତି ପାଖରେ ତାଙ୍କୁ ଟିକେ ଭେଟ ହେବା। ଆଉ ଆସନ୍ତୁ ଯିବା, ଯେଉଁ ଆମର ଯେଉଁ କୁନି କୁନି ସାନ ଭାଇମାନେ ସବୁ ଅଛନ୍ତି ପାଖରେ, ତାଙ୍କ ସହ ଭେଟିବା, ଆଜି ଭେଟିବା। ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଯେ ଆମେ ଗଣେଶ ବର୍ତ୍ତମାନ ଉଠେଇକିରି ଆମେ ଟ୍ରାକ୍ଟର, ଯେଉଁ ଟ୍ରାକ୍ଟର ଆମର ରଖାହେଇଛି ନଦୀବା, ବର୍ତ୍ତମାନ ପିଲାମାନେ ସମସ୍ତେ ନଦୀକିରି ରେଡ଼ି କରିସାରିଲେଣି। ବର୍ତ୍ତମାନ ସମସ୍ତଙ୍କ ମନରେ କାରଣ ଗୋଟେ ଦୁଃଖ ଦିଅ ମାନେ କଥା, କାରଣ ଆମେ ଗଣେଶ ଆମେ ଗଜାନନଙ୍କୁ ଆଜି ବିଦାୟ ଦେବା। ସେଥିପାଇଁ ଆମର ଭାଇଟିଏ, ସାନ ଭାଇଟିଏ କଳସ ଧରିଛି। ଟିକେ ହାଇ କର, ହାଇ କର।
ହାଏ ଫ୍ରେଣ୍ଡସ୍।
ଆଉ?
ଆପଣମାନେ ଦେଖିଥିବେ, ମୁଁ ତ ଅନ୍ୟାନ୍ୟ ଭିଡ଼ିଓ କରିଛି, ଆଗକୁ ବି କରିବି ଭିଡ଼ିଓ। ଏବେ ସେମାନେ ତ
ଏପଟେ, ଏପଟେ, ଏପଟେ।
ଧରିଛନ୍ତି।
ଠାକୁରଙ୍କ
ଏପଟେ ଏପଟେ, ହଁ।
ଏବଂ ଆଜ୍ଞା, ସମସ୍ତଙ୍କ ମନରେ ଉତ୍କଣ୍ଠାର ସହ ଗଣେଶଙ୍କୁ ନେଇକି ସେଠି ଥୋଇଦେଲା।
ଆଜି ଭସାଣି ହବ।
ଏବଂ ଆଉ କ'ଣ କରିବା, ଏବେ ତ ଗଣେଶ ଭସାଣି ହେବେ, ଆଉ ଅନ୍ୟାନ୍ୟ ଭିଡ଼ିଓ କରିବା।
ଓକେ, ଯାହା ହଉ, ସିଏ ବି ସାନ ଭାଇଟା ଯାହା ବି କହିଲା, ମାନେ ନିଶ୍ଚିନ୍ତ ଛୋଟ ପିଲାଟିଏ ସିଏ, ମାନେ ତାର ମନରେ ଏତେ ଯେ ଖୁସି ଲାଗୁଛି, ତାକୁ ଖୁସି ଲାଗୁଛି, ସେଥିପାଇଁ ସେ କଳସ ଧରିଛି। ଆଉ ତାପରେ ବି ଉଠେଇବା ପାଇଁ, ଗଣେଶ ଉଠେଇବା ପାଇଁ ସମସ୍ତେ ଦେଖିପାରୁଥିବେ ସବୁ, ମାନେ ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଠାକୁରଙ୍କୁ ଉଠାଉଛନ୍ତି। ବାହାରେ ବି ଯେତିକି ପିଲା ଦେଖାଉଛି। ଏ ଝିଅ, ହାଇ କରିଦେ, ଏମିତି ହାଇ କର। ଓକେ, ବଢ଼ିଆ, ସମସ୍ତେ ଆସିଛନ୍ତି। ହାଇ। ଓକେ, ସମସ୍ତେ ଠାକୁରଙ୍କୁ ଦେଖିପାରୁଥିବେ ଆପଣମାନଙ୍କୁ। ଆମ ଅଲରେଡ଼ି ଠାକୁର ଲଦା ହେଇଯାଇଛି, ମୂଷା ବି ଏଠି ଥୁଆ ହେଇଯାଇଛି ଠାକୁରଙ୍କ ପାଖରେ। ଆଉ ଏପଟେ ସବୁ ଲାଗି ପଡ଼ୁଛନ୍ତି। କିଏ କିଏ ଲାଗିଛି? ବଗୁଲା ଭାଇ ଲାଗିଛନ୍ତି, ତାପରେ ଏପଟେ ନଣ୍ଡା ଭାଇ, ତାପରେ ଏପଟେ ବୁଲୁଆ ଭାଇ, ତାପରେ ସମସ୍ତେ ପିଲାମାନେ ସମସ୍ତେ ଆସିଛନ୍ତି। ତାପରେ ଆମର ଏପଟେ ଦେଖିବା କିଏ କିଏ ମାନେ, ରୂପ ଭାଇ ଏପଟେ, ଆଉ ବାଟେ ହାଇ କର। ଆଉ ସମସ୍ତେ ଆସିଛନ୍ତି ଅଲରେଡ଼ି ଆମ ପୂଜା ପାଇଁ, ଯେମିତି ଯାହା ବି କାର୍ଯ୍ୟକ୍ରମ ଆଜି ଥିଲା, କାରଣ ଆଜି ବିସର୍ଜନ ଥିଲା, ସେଥିପାଇଁ ସବୁ ପିଲାମାନେ ମିଶିକିରି ସମସ୍ତେ ଏକଜୁଟ ହେଇକିରି, କାରଣ କାହା ମନରେ ବି ଟିକେ ବି ମାନେ ଯେଉଁ କହନ୍ତି ଅଳସୁଆ ଭାବେ, ସେମିତିଆ ନୁହଁ, କିନ୍ତୁ ସମସ୍ତେ ଆଗ୍ରହ ସହକାରେ ଲାଗି ପଡ଼ିଛନ୍ତି। ଯାହା ଖୁସି କଥା, କାରଣ ସମସ୍ତ ଗାଁର ସମସ୍ତ ପିଲାମାନେ, ଇଏ ବି ଆସିଛି, ଘଣ୍ଟ ବି ମାଡ଼ ହେଲା। ବଗୁଲା ଭାଇ, ଟିକେ ଘଣ୍ଟ ମାଡ଼ ହଉ। ବଗୁଲା ଭାଇ, ଟିକେ ଘଣ୍ଟ ମାଡ଼ ହଉ। ବଗୁଲା ଭାଇ, ଟିକେ ଘଣ୍ଟ ମାଡ଼ ହଉ। ରେଡ଼ି। ଆଉ ଆମେ ଠାକୁରଙ୍କୁ ଆଜି ବିଦାୟ ଦେବା। ଏଠି ହାଇ କରିଦେବା। ଓକେ, ଆଉ ବି ସମସ୍ତେ ଆସିଛନ୍ତି। ଆଉ ମୁଁ ତ ବି ଭିଡ଼ିଓ ଅଲରେଡ଼ି ଦେଖାଉଛି, ଦେଖିପାରୁଥିବେ। ବହୁତ ମଜା ଲାଗିବ, କାରଣ ଆଜି ଆମେ ମାନେ ମଜା ଲାଗିବ କ'ଣ, ନିଜ ଦୁଃଖ ଲାଗିବ, କାରଣ ଆମକୁ ଗଜାନନ ଆସିଥିଲେ, ଆମକୁ ଆମେ ସମସ୍ତେ ମିଶିକିରି ତାଙ୍କର ଆଜି ତାଙ୍କ ପୂଜା ଅର୍ଚ୍ଚନା କଲେ, ତାପରେ ଆମେ ଠାକୁରଙ୍କୁ ବିଦାୟ ଦେବା। ମୁଁ ଆଉ ବିଶେଷ କିଛି କହୁନି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।